ଏବେ ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ପୂଜା ମୋର ସରିଗଲାଣି ଆଉ କାମ ଯେତିକି ଯାହା ସବୁ ଥିଲା ସରିସାରିଲାଣି। ଜଣେ କଷ୍ଟମର ଆସିଥିଲେ। ଟାଇମ୍ ଏବେ ଆସିକି 12ଟା 12:30 ହେଲାଣି। ତ ଫେସିଆଲ୍ କରିକି ଗଲେ ଆଉ କଟିଂ କରିକି ଗଲେ, ଥ୍ରେଡ଼ିଂ କରିକି ଗଲେ। ତ କାମ ସରିଲା, ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ତ ଦେଖାଉଛି ମୁଁ ମାନେ ପାର୍ଲରରେ କାମ ଏତେ ପ୍ରେସର ପଡ଼ୁଛି ଯେ ମୁଁ ଘରକୁ ଯାଇକି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ୁଛି। ଘରକୁ ଗଲାବେଳକୁ ପୁରା ଅଚିନ୍ତା ନିଦରେ ଶୋଉଛି। ମୁଁ କାଲି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି। ଦେହ ମୋତେ ଟିକେ କାଲି ଭଲ ଲାଗୁନଥିଲା, ତ ଶୋଇପଡ଼ିଛି ଏତେ ନିଦରେ ଯେ ମୋ ଭଉଣୀ, ସାନ ଭଉଣୀ ପୂଜା, ମୁଁ ତାକୁ କହିଲି ବି ଆଜି ମୁଁ ଭିଡ଼ିଓ ବନେଇକି ଦେଖେଇବି ତୁ କେମିତି ମେହେନ୍ଦି ମୋତେ ଲଗେଇ ଦେଇଛୁ। କହିଲା, ନା, ତୁ ମାନେ କହିବୁନୁ ମୁଁ ଲଗେଇଛି ବୋଲି, ତୁ କହିବୁ ତୁ ଲଗେଇଛୁ ବୋଲି। ମୁଁ କହିଲି, ଆରେ ମୁଁ କେମିତି କହିବି, ମୁଁ ଡାହାଣ ହାତରେ ବି ଲଗେଇଛି। ତ ଦେଖନ୍ତୁ ସେ କେମିତି ମୋତେ ମେହେନ୍ଦି ଲଗେଇ ଦେଇଛି। ଏ ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇଟା ଗୋଟେ ଫୁଲ କରିଛି, ଏଇ ଗୋଟେ ଗୋଲାପ ଫୁଲ କରିଛି, ଏପଟେ ଗୋଟେ ଗୋଲାପ କରିଛି। ତ ଆପଣମାନଙ୍କୁ ଦେଖାଉଛି, ଆପଣ କହିବେ ଲତା ବନଗିରି ସବୁ କରିଦେଇଛି। ଆପଣ କହିବେ ଫୁଲଟା କେଉଁଠୁ ଷ୍ଟାର୍ଟ ହେଇଛି ମେହେନ୍ଦି ଡିଜାଇନଟା ଆଉ କେଉଁଠି ଶେଷ ହେଇଛି। ହେଲା, ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ, ବାଁ ହାତଟା ମାନେ କଷ୍ଟମର ସେମିତି ଟିକେ କରିଦେଇଛି ବାଗେଇକି କେମିତି ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଅବଶ୍ୟ ସେ ଟ୍ରାଏ କରିଛି। ମୁଁ ମୋର ଶୋଇଛି, ତାର ମନ ଇଚ୍ଛା କରିଛି। ମୋତେ ବି ମାନିବାକୁ ପଡ଼ିବ, ମାନେ ମେହେନ୍ଦି ଲଗା ହେଉଛି, ମୁଁ କେମିତି ଶୋଇଛି ଜାଣିପାରିଲିନି। ଇଏ ଦେଖନ୍ତୁ, ଏମିତି ସବୁ ଡିଜାଇନ୍ କରିଛି, ଯାହା ଯେମିତି କରିବା କଥା। ଏଇ ହାତଟା ଟିକେ ଚଳିବ ହେଲା, ଯିଏ ଦେଖିବାକୁ କହିବ ଭଲ ହେଇଛି। ଲେଖିଦେଇଛି ବି ହାତରେ ମୋର ରୂପାଲି ବ୍ଲଗ୍ସ, ଦେଖିପାରୁଥିବେ। ଏଇଠି ଗୋଟେ ହାର୍ଟ, ଏଇଠି ଗୋଟେ ହାର୍ଟ କରିଦେଇଛି। ତ ଆପଣମାନଙ୍କୁ ଦେଖାଉଛି ଡାହାଣ ହାତଟାକୁ ସେ କେମିତି ମୋତେ ମେହେନ୍ଦି ଲଗେଇଛି। ତ ଦେଖନ୍ତୁ, ଏପଟେ ଫୁଲ ଷ୍ଟାର୍ଟ ହେଇଛି, ଏପଟେ ଗୋଟେ ରୋଜ କରିଛି। ସେ ରୋଜ କୁଆଡ଼େ ତାର ଡାଳ ପତ୍ର ମୁଁ ଜାଣିପାରୁନି। ଏଇପଟେ ରୋଜଟା ଟିକେ ଭଲ ଲାଗୁଛି। ତ ଦେଖନ୍ତୁ, ଏ ଡିଜାଇନଟା ସାଇଡ଼୍ରେ କରିଛି, ସେ ଗୋଟେ ପ୍ରକାର ଲାଗୁଛି। ଇଏ କ'ଣ ଏଇପଟେ ଲତା ବନ ଗିରି, ଇଏ କ'ଣ କରିଛି? ଆପଣମାନେ କୁହନ୍ତୁ କମେଣ୍ଟ କରିକି, ମେହେନ୍ଦି ଡିଜାଇନଟା କେମିତି ଲାଗୁଛି, ମୋ ଭଉଣୀର ମେହେନ୍ଦି ଡିଜାଇନ କେମିତି ଲାଗୁଛି ଆପଣମାନଙ୍କୁ?
ଟାଇମ୍ 1 2ଟା ହେବ, ଆମେ ବାହାରି ଆସିଛୁ। ଦିଦି ଆଉ ମୁଁ ଆଉ ଭାଇ ଆଉ କୁନୁ ଆମେ ଯାଉଛୁ। ଆଜି ଆମର ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଅଛି ବରପଦାରେ। ତ ଦେଖନ୍ତୁ, ମୁଁ ଆଉ କୁନୁ ପଛରେ ବସିଛୁ। ଏ ଦୁଷ୍ଟ ଚଗଲା ମୋ ସହିତ କେମିତି ଚଗଲା ହେଉଛି ଗାଲୁଆ। ଦେଖନ୍ତୁ ତା ସ୍ମାଇଲ୍, ମାନେ ପଡ଼ିକି ତା ଦାନ୍ତ, ଆଗ ଦାନ୍ତଟା ଖଣ୍ଡେ ଭାଙ୍ଗି ଯାଇଛି। ତ ଗାଲୁଆକୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଆଉ ଆଜି ବ୍ରାଇଡ଼ାଲ୍ ମେକଅପ୍ ଅଛି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେକଅପ୍ ହେଲା। ମୋତେ କମେଣ୍ଟ କରିକି ଜଣେଇବେ। ମେକଅପ୍ ଏବେଠାରୁ ଆମେ ଷ୍ଟାର୍ଟ କରିଦେଲୁଣୁ। ମେକଅପ୍ ଏବେ କମ୍ପ୍ଲିଟ୍ ହେଇସାରିଲାଣି। ତ କମେଣ୍ଟ କରିକି ଜଣାନ୍ତୁ ମେକଅପ୍ କେମିତି ଲାଗୁଛି, ରିସେପସନ୍ ମେକଅପ୍ ଲୁକ୍ କେମିତି ଲାଗୁଛି। ତ ଦେଖନ୍ତୁ ମେକଅପ୍। ବ୍ରାଇଡାଲ ମେକଅପ୍ ସରିଲା, ଆମେ ଏବେ ଆସିଲୁ। ଦେଖ ଏଇ ଚଗଲାର କେମିତି ଅବସ୍ଥା।
ୟାର ଚଗଲା କୁହନି ଆଉ। ଗୋଟେ ପିଲା ନଙ୍ଗୁ ହେଇକି ଚଗଲା।
ହଁ ଦିଦି, ମୋବାଇଲ ଏଇଟା ଆମେ ଜାଣିଛୁ।
ନା, ଜମା ନୁ, ଜମା।
କମେଣ୍ଟ କରି କହିବେ ଛୁଆଟା ବଡ ହେଲେ ଚଗଲା ହବ ନା ଶାନ୍ତ ହବ। ଚୁପ୍।
ହଁ, ଦିଦି ମୋବାଇଲ ଦିଦି ଧରିଛନ୍ତି, ଦିଦି ବା ଧରିଛନ୍ତି। ସେଇ ସିଲୁ ଗଲା।
ଆମେ ଜାଣିଛୁ।
ସନ୍ଧ୍ୟାବେଳେ ଆସିଯାଇଛି ଚାଉମିନ। ତ ମାନେ ଏତେ ଆସିଛି ଆଜି, କିଏ ଆଣିଛି ଦେଖନ୍ତୁ, ରାହୁଲ ଆଣିଛି ଚାଉମିନ। ପାଞ୍ଚ ଥର ଖିଆ ହେଲାଣି। ସମସ୍ତେ ଗୋଟେ ଗୋଟେ ପ୍ୟାକେଟ ଖାଇକି ତାପରେ ଏତେ ମାନେ ଚାଉମିନ ବଳିଲା, ତାପରେ ସମସ୍ତେ ବସିକି ପୁଣି ଥରେ ଥରେ ଖାଉଛନ୍ତି। ପୁରା ମାନେ ଅନ୍ଧାର ହେଇଗଲାଣି, ସମସ୍ତେ ଖାଇଲେଣି, ମାନେ ସଫିସିଏଣ୍ଟ ଆସିଛି। ଆଉ ଆହୁରି ଗୋଟିଏ ପ୍ୟାକେଟ ଅଛି। ଏ ଦେଖନ୍ତୁ, ଆହୁରି ଗୋଟେ ପ୍ୟାକେଟ ଅଛି। କେତେଟା ଆଣିଥିଲୁ ପ୍ୟାକେଟ? କେତେଟା ଆଣିଥିଲୁ?
8ଟା।
8ଟା?
10ଟା।
10ଟା ପ୍ୟାକେଟ ଆସିଛି ଆଉ କୋଲ୍ଡ ଡ୍ରିଙ୍କସ୍ ଆସିଛି ନା। ମାନେ ଚାଉମିନ ଫିଷ୍ଟ। ତ ଗାଲରେ ଏଟା କଣ ହେଇଯିବେ?
ଆମ୍ବ ନସି।
ଆମ୍ବ ନସି ଭୁଆ, ତୁ ଆମ୍ବ ଖାଉଛୁ ନା ବେ? ଝିଅ ପିଲାଙ୍କ ଭଳିଆ ଝିଅ ପିଲା ବି ଖାଉଛନ୍ତି ନା? ଆପଣ କେତେ ଖାଇଛନ୍ତି? ଇଏ ବୋଧେ ଅଧିକ ଖାଇଛନ୍ତି, ମୁହଁଟାକୁ ଖାଲି ବୁଲଉଛନ୍ତି। ଏ ପଳେଇଲା, ଲୁଚିଗଲା, କଣ କହିବି। ହଉ ଦିଅ ଛାଡ଼। ଆଉ ମାନେ ଚାଉମିନ ପୁରା ବଢିଆ ହେଇଛି। Thank you ସମସ୍ତେ। ଏଇ ଖାଇଦେଲ କଣ ବି ସବୁ ହଜମ କରିସାରିଲଣି। ଆଉ ବହୁତ ବଢିଆ ହେଇଛି ଚାଉମିନ। ଆଉ 10ଟା ପ୍ୟାକେଟ୍ ହିଁ ଆଣିଥିଲା। ସମସ୍ତେ ଖାଇ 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 ଆଉ ହେଲାନି। ପୁଣି ଲାଷ୍ଟ ବେଳକୁ ପୁଣି ସମସ୍ତେ ବସି ପୁଣି ଆଉ ଥରେ।
ଖିଆ ସରିଗଲା।
ଟାଇମ୍ ଆସିକି 10ଟା ହେଲାଣି, ଫାଇନାଲି ଖାଇବା ସରିଗଲା। ମାନେ ଆହୁରି ବି ଗୋଟେ ପ୍ୟାକେଟ୍ ଅଛି, ସିଏ ବି ସରିବ ଆଉ।
ଆଉ ମୁଁ ଆଣିଥିଲି, ମୁଁ ଖାଉଛି ଆ। ଭଲ କଥା ଆଉ।
କାଇଁ ଏତେ ଆଣିଥିଲୁ? ମୁଁ ତ ତୋତେ କହିନି ଅଳ୍ପ ଆଣିଥାନ୍ତୁ, ମାଡ଼ ଗୋଳ ଲାଗିଥିଲେ ଲାଗିଥାନ୍ତା, ଖାଇଥାନ୍ତେ। ଏତେ ଅଧିକ ସଫିସିଏଣ୍ଟ ହେଇଗଲା ଆଉ।
ମୁଁ ଆଣିବି, ମତେ ସାରିବାକୁ ପଡୁଛି। ଲାଷ୍ଟକୁ ଚନ୍ଦାଟେ ଦେଲି।
ଆଜି ମୋ ପାର୍ଲରରେ ବୋର୍ଡ ଲାଗିବ। ଦେଖନ୍ତୁ ଏ ଦୁଇଟାଙ୍କ ଗାଲୁଆ କେମିତି ନେଇକି ଆସୁଛନ୍ତି, କାହ୍ନା ଆଉ ଚଗୁଲୁ। ବାଟରେ ଆସୁନି ବୋଧେ।
ସେପଟେ ଆଣିଲନି ବେ ହଣ୍ଡ ବା। ଦେଖ ଦେଖ, କେମିତି ଆଣିକି ଆସୁଛନ୍ତି ଦି ଜଣ। ମୋ ଫ୍ରେଣ୍ଡ ସ୍ୱାତି ଆଜି ଆସିଥିଲା ମୋ ପାର୍ଲରକୁ କଟିଂ କରିବା ପାଇଁକି। ତ କଟିଂ ବୋଲି ସେ କେବଳ ଟ୍ରିମିଂ ହିଁ କଲା, ଏବେ ହେୟାର ଡ୍ରାଏ କରୁଛି। କେତେ ଦିନ ପରେ ଆମେ ଦେଖା ହେଲୁ, ତ ଟିକେ ଗପସପ ହେଉଛି। ସିଏ ବି ତରତର ହେଉଛି ଘରକୁ ଯିବା ପାଇଁ। ତ କାମ ସରିଲେ ସେ ପଳେଇବ। ତ ଆପଣମାନଙ୍କୁ ଦେଖେଇବି କ'ଣ ଅଛି।
ଦେଖନ୍ତୁ ଆଜ୍ଞା, ବଢିଆ ଲାଗିଲା। ତମକୁ ଏକା ଭଲ ଲାଗିଲା, ଆଉ କାହାକୁ ଭଲ ଲାଗିଲାନି?
ମତେ ଭଲ ଲାଗିଲା। ମୁଁ ଚାହୁଁଥିଲି ଆମର ଯୋଉ ଅଫିସରେ ଯେତେବେଳେ ଏଇଭଳିଆଟା ହେଲା ଏମିତି ହଉ ବୋଲି, କିନ୍ତୁ ମୋ କଥା କିଏ ମାନିଲେନି। ଅଫିସ ବ୍ୟାନରଟା ଆଉ ଟିକେ ବଡ଼ ହବ।
ଖବର ନ ଦେଇ ଆସିଛନ୍ତି ମାଉସୀ।
ଏଇଟା ଗୋଟେ ଛୋଟିଆ ଉପହାର ଓପନିଂ ତରଫ ପାଇଁ। ଏଇଟା ମୋ ପାଇଁ, ମୋ ସ୍ୱାମୀ।
ଚପଲ ଆଲାଉ ଅଛି ନା ମଉସା? ଏଇଟା ରଖିଥା, ମଉସା ଆସିଲେ କହିବ ଆଣିକି ଆସିବେ।
ନା, ସେ ତାଙ୍କର ପଛରେ ଆସିବେ।
ଖାଇବା ପାଇଁ ତ ଇଏ କି?
ଏଇଟା ମୁଁ ଖାଇବା ପାଇଁ, ତୋ ପାଇଁ କିଛି ଆସିନି ଯାଉଛି, ତୁ ତ ନନଭେଜ ଖାଇବୁନି।
Thank you.
ମଉସା, thank you.
ମୁଁ ତ
ମଉସା।
ଖାଇବା ଏଠି କାଉ ନେଇଯିବ।
Thank you ମଉସା।
ଏଇଠି ଖାଇବା।
ତମେ ତ ଆସିଥିଲେ ଦେଇଥାନ୍ତ।
ଖଟି ଜାଗା ହବ।
ଏଇଟା କେମିତି ମନେ ସିନା ଯୋଉ ପାର୍ଲର ଥିଲା ମାମୁଁ।
ମାମୁଁ ଷ୍ଟାର୍ଟ କର।
କଣ ମୋର କଣ କରୁଛୁ?
ଖାଉନ?
ମୁଁ ଡାଇଟିଂ କରୁଛି ବା, ଗୋଟେ ଖାଇବି।
ମୁଁ କହିଥିଲି ଆଣିବା ପାଇଁ।
ନ କହିଲେ କଣ ହବନି, କିନ୍ତୁ ନନଭେଜ ଲୋକମାନେ ପାଇଁ କିଛି ଭାବିବାକୁ ପଡିବ।
ସେ ପୁଣି ତାକୁ କହିଲି ସେ ଭେଜ ଚାଉମିନ କରିବାକୁ ହେଲା, ସେ କହିଲା ଭେଜ ହବନି, ମାନେ ସେଇ ତାୱାରେ କରିବ ନା। ତେଣୁ ତାକୁ ମୋମୋ ବି ପଚାରିଲି, ତୁ ମୋମୋ ବି ମନା କଲା।
କେମିତି ଖାଉଛନ୍ତି?
ମୁଁ ପୁଣି ନା, ଇଏ ହଉଛି ଡାଏଟ୍ କରୁଛି।
ଜୋରେ ଭୋକ ହେଲାଣି ବୋଧେ। ଏଇଟା ମୋର।
ଦେଖ, ତା ପାଇଁ ଆଣିଛି ମୁଁ ମାଗିକି। ନେ, ଏଇଟା ମୁଁ ଦେଖ, ଏଇଟା ମୁଁ ସେ ଫାଷ୍ଟ ଫୁଡ ଦୋକାନଠୁ ମାଗିକି ଆଣିଛି।
ନା, ସେ ଆମେ ଆସିଲା ଆମକୁ thank
ଆମେ ଖାଇବାରେ ବ୍ୟସ୍ତ।
ଆଉ ଗୋଟେ।
ପଇସାଟା ତ ମଉସା ଦେଲେ, ଏ ଖାଇବାଟା ମଉସା ନା ମାଉସୀ?
ସବୁ ଖାଲି ମୋ ସାଙ୍ଗ କହିବ।
ହଉ, ଏଇଟା ମାଉସୀ।
ଶୁକ୍ରବାର ହେଲାନି, ଶନିବାର ହେଲାନି, ରବିବାର ବି।
ରୋଲ ଖିଆ ହେଇକି ପୁଣି ପକୋଡ଼ା ଖିଆ ହେଲାଣି। ଖାଇବା ଏତେ ସ୍ପିଡରେ ଚାଲିଛି।
ଆଉ ଜଣେ ଅନେଇছে।
ତ ଯାଉନା କାହିଁ, ଏଠି ବସୁଛ?
ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, tata, good night, I love you.
ସମସ୍ତେ ଘରକୁ ଯିବା ପାଇଁ ଖିଆ ପିଆ ଏବେ ସରିଲା, ବାହାରିଲେ ସମସ୍ତେ ଘରକୁ ଯିବେ। ମାମୁଁ, କୁଆଡ଼େ ଯିବ?
ଡ୍ୟୁଟି।
ତମେ ଆସିବ ବୋଲି ଆମେ ଦେଇଦେଇଥିଲୁ।
ବନ୍ଦ କରିଦେଇ ଆସ, ବନ୍ଦ କରିଦେଇ ଆସ। ମୁଁ ଜାଣିନି କୋଉଠି।